ନମସ୍କାର। ଆଜି ଆମେ କେନ୍ଦ୍ରୀୟ ଆବକାରୀ ଦିବସ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ଫେବୃଆରୀ ମାସ 24 ତାରିଖରେ କେନ୍ଦ୍ରୀୟ ଆବକାରୀ ଦିବସ ପାଳନ କରାଯାଏ। ଏହି ଦିବସର ଲକ୍ଷ୍ୟ ହେଲା ଆବକାରୀ ବିଭାଗର କର୍ମୀମାନଙ୍କୁ ଉତ୍ସାହିତ କରିବା, ଯାହାଦ୍ୱାରା ସେମାନେ ଅନୀତି ବିରୋଧରେ ଚାଲୁଥିବା କାମକୁ ବନ୍ଦ କରିବେ। ଦ୍ୱିତୀୟରେ, କର୍ତ୍ତବ୍ୟପରାୟଣ ନାଗରିକଙ୍କୁ ଜାଗରଣ କରିବା। ଦେଶରେ ଯେଉଁ ଜିନିଷ ତିଆରି କରାଯାଏ, ତାହାର ଉତ୍ପାଦନ, ବିକ୍ରି ଏବଂ ଅନୁମତି ପାଇଁ ଯେଉଁ ପାଉଣା ଦିଆଯାଏ, ତାକୁ କର କୁହାଯାଏ। ଏହି କର ଯେଉଁ ଆବକାରୀ ବିଭାଗ ଯେତେ ପରିମାଣର କର ଆଦାୟ କରି ସରକାରଙ୍କୁ ସର୍ବାଧିକ ଦିଅନ୍ତି, ସେ ସେତେ କର୍ମଠ ଏବଂ ସଚ୍ଚୋଟ ହୁଅନ୍ତି। 2017 ମସିହା ଜୁଲାଇ 1 ତାରିଖ GST ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଲାଗୁ ହେଲା। ଜିନିଷପତ୍ର ଏବଂ ବିଭିନ୍ନ ସେବା ପାଇଁ କର ଲାଗୁ ହେଲା। ମୁଖ୍ୟତଃ ପେଟ୍ରୋଲିୟମ ଏବଂ ମଦ ପାଇଁ ଖଜଣା ବା କର ନିଆଯାଏ। ବେଆଇନ ଭାବରେ ତେଲ, ମଦ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ। ଯେଉଁ କର ସଂଗ୍ରହ କରାଯାଏ, ତାହା ଦେଶର ବିକାଶରେ ସହାୟକ ହୁଏ। ଦେଶର ବିକାଶ ପାଇଁ ଠିକ୍ ସମୟରେ କର ପଇଠ କରିବ। ଧନ୍ୟବାଦ।